Hello friends, welcome back to my YouTube channel. ଆଜି ଆମେ ନବମ ଶ୍ରେଣୀ ଥିବା ତ୍ରିକୋଣମିତିର ଉଦାହରଣ 6ର IT ଦେଖିବା, ଯେଠାରେ କ୍ୱେଶ୍ଚନରେ ଦେଇଛି କି ପ୍ରମାଣ କର ଯେ sec theta minus cos theta into cosec theta minus sin theta equal to 1 by tan theta plus cot theta। ଏହାକୁ ଆମେ ପ୍ରମାଣ କରିବା। ତ ଆମେ ଏହାକୁ LHS ସାଇଡ଼୍ରୁ ପ୍ରଥମେ ପ୍ରମାଣ କରିବା। ମୁଁ ଏଗୁଡ଼ିକ ଏଠାରେ ଲେଖିଦେଇଛି, ଖାଲି ଆପଣଙ୍କୁ ବୁଝେଇଦେବି। LHS side ବା ବାମ ପାର୍ଶ୍ୱକୁ ଯାହା ଦେଇଥିଲା, ଯେ ଦେଇଛି sec theta minus cos theta into cosec theta minus sin theta। ଏହାକୁ ଆମେ ନେବା, LHS ସାଇଡ଼୍କୁ ନେଇକି ଲେଖିବା। ଆମେ ଆଗରୁ ପଢ଼ିଥିଲେ କି cos theta into sec theta equal to 1 ହେଇଥାଏ। କେମିତି ହେଇଥାଏ, ଆମେ ଏହାକୁ ପ୍ରମାଣ କରିକି ଲେଖିଥିଲେ। ଠିକ୍ ସେଇ ଜାଗାରେ ମୁଁ ଯଦି sec ଥିଟାକୁ 1 ବାଇ cos theta କହିକି ଲେଖିପାରିବି। ଏ ଜାଗାରେ 1 ବାଇ cos theta କହିକି ଲେଖିଲି ଏବଂ cos ଥିଟାକୁ cos theta ରହିବାକୁ ଦେଲି। ସେହିପରି cosec ଥିଟାକୁ ଆମେ ଆଗରୁ ଦେଖିଥିଲେ କି sin theta into cosec theta equal to 1 ହୁଏ। ଏହାକୁ ମଧ୍ୟ ଆମେ ଏମିତି ଲେଖିପାରିବା, cosec ଥିଟାକୁ 1 ବାଇ sin theta କହିକି ଲେଖିପାରିବା। ଏହା ସବୁ ଆମେ ଆଗରୁ ପ୍ରମାଣ କରିସାରିଛେ ଏବଂ sin ଥିଟାକୁ sin theta ରଖିବେ। ଏହାକୁ ଏବେ ଆମେ ଏ ଦୁଇ ଜଣଙ୍କୁ ଏହାର ଭଗ୍ନାଂଶକୁ ଯେମିତି ଆମେ ସମାଧାନ କରିଥାଉ, ସେପରି ଆମେ ସମାଧାନ କରିବା। ଏଠାରେ cos theta ଯେତେବେଳେ କିଛି ନାହିଁ, ଅର୍ଥାତ୍ 1 ଅଛି। ଏଠାରେ cos theta ଏବଂ 1 ଲସାଗୁ ନେଇକି ଆମେ cos theta କହିକି ଲେଖିପାରିବା। ତାପରେ ଏହି cos ଥିଟାକୁ ଏଇ cos theta ସହିତ ହରଣ କଲେ ସେଇ 1 ହେବ। 1 ଇଣ୍ଟୁ 1 କରିବା ଆମେ, 1 ହେବ ଏବଂ ଏହି ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରଖିବା ଏବଂ ଏହି cos theta ଏଇ cos theta ସାଙ୍ଗେ ଗୁଣନ ହେଲେ ହେବ cos square theta into। ଠିକ୍ ଏହିପରି ଆମେ ଏହାକୁ ସମାଧାନ କରିପାରିବା। ଏଠାରେ ସାଇନ୍ ଥିଟା ଲସାଗୁ ଯିବ ଏବଂ ସାଇନ୍ ଥିଟାକୁ ସାଇନ୍ ଥିଟା ସହିତ ହରଣ କଲେ 1 ହେବ। 1 ଇଣ୍ଟୁ 1 ଯେ 1। ତାପରେ ଏହି ମାଇନସ୍ ଚିହ୍ନଟା ମାଇନସ୍ ଚିହ୍ନ ରହିବ। ତାପରେ ଏହି ସାଇନ୍ ଥିଟା ଏଇ ସାଇନ୍ ଥିଟା ସହିତ ଗୁଣନ ହେଇକି ହେଇଯିବ ସାଇନ୍ ସ୍କୋୟାର ଥିଟା। ଏବେ ଆମେ ଆଉ ଥରେ ପ୍ରମାଣ କରିକି ଦେଖିଥିଲେ କି sin square theta plus cos square theta equal to 1 ହୁଏ। ଏହାକୁ ଆମେ ଏମିତି ମଧ୍ୟ ଲେଖିପାରିବା, 1 minus cos square theta equal to sin square theta କହିକି ଆମେ ଲେଖିପାରିବା। ଏହାକୁ ମଧ୍ୟ ଆମେ ଆଗରୁ ପ୍ରମାଣ କରିଛେ। ତ ଏହାକୁ ନେଇକି ଆମେ ଏଇ ଜାଗାରେ ବସାଇବା। ଏବେ 1 minus cos square theta ଜାଗାରେ ଆପଣ ଦେଖନ୍ତୁ, ମୁଁ 1 minus cos square theta ଜାଗାରେ ସାଇନ୍ ସ୍କୋୟାର ଥିଟା କହିକି ଲେଖିଛି। ଆମେ ସାଇନ୍ ସ୍କୋୟାର ଥିଟା କହିକି ଲେଖିପାରିବା ବା cos ଥିଟାକୁ cos theta ରଖିଲି, ଇଣ୍ଟୁ ଏଇ ଜାଗାରେ ସେମିତି 1 minus sin square theta, 1 minus sin square ଥିଟାକୁ ଆମେ ଏଇ ସୂତ୍ରରୁ ଆମେ ଲେଖିପାରିବା କି cos square theta କହିକି। ତ ଏଇ ଜାଗାରେ ମୁଁ 1 ମାଇନସ୍ ସାଇନ୍ ସ୍କୋୟାର ଥିଟାକୁ ମଧ୍ୟ cos square theta କହିକି ରଖିଲି ଏବଂ ତଳେ ଯାହା ଥିଲା cos theta into sin ଥିଟାକୁ cos theta into sin theta ରଖିଲି। ଆପଣ ସାଇନ୍ ସ୍କୋୟାର ଥିଟାକୁ ଯଦି ଦେଖିବେ, ସାଇନ୍ ସ୍କୋୟାର ଥିଟାକୁ ଆମେ sin theta into sin theta କହିକି ଲେଖିଥାଉ। ଏଠାରେ ଦୁଇଟି ସାଇନ୍ ଥିଟା ଅଛି, ତଳେ ଗୋଟେ ସାଇନ୍ ଥିଟା ଅଛି। ଗୋଟେ ସାଇନ୍ ଥିଟା କଟିବ, ଯେ ଏଠାରେ ରହିବ ଗୋଟେ ସାଇନ୍ ଥିଟା। ତାପରେ cos ଥିଟାକୁ, cos square ଥିଟାକୁ ମଧ୍ୟ ସେହିପରି ଆମେ cos theta into cos theta କହିକି ଲେଖିପାରିବା, ଯେଉଁଠାରେ ଗୋଟେ ଉପରେ ଥିବା ଗୋଟେ cos theta, ତଳେ ଥିବା ଗୋଟେ cos theta କଟିକି ଖାଲି ଗୋଟେ cos theta ରହିବ, sin theta into cos theta। ଆମେ ଏବେ RHS ସାଇଡ଼୍କୁ ନେଇ ପ୍ରମାଣ କରିବା। RHS ସାଇଡ଼୍ରେ ଆମକୁ ଦେଇଥିଲା 1 by tan theta plus cot theta। ଏହାକୁ ଏବେ ଆମେ ପ୍ରମାଣ କରିବା। ମୁଁ ଏବେ RHS ସାଇଡ଼୍କୁ ନେଲି ବା ଦକ୍ଷିଣ ପାର୍ଶ୍ୱକୁ ନେଲି, ଯାହା ଦିଆହେଇଛି ଯାହା ଲେଖିଲି, 1 by tan theta into tan theta plus cot theta equal to। ଆମେ ଆଉ ଗୋଟେ ସୂତ୍ର ଦେଖିଥିଲେ କି ହୋଇଥାଏ tan theta equal to sin theta ବିଭକ୍ତକ cos theta ଏବଂ cot theta ଏହାର ଓଲଟା ହୋଇଥାଏ cos theta ବିଭକ୍ତ sin theta। ଏହାକୁ ମଧ୍ୟ ଆମେ ପ୍ରମାଣ କରିସାରିଥିଲେ। ଏଇ ସୂତ୍ର ଦୁଇଟିକୁ ଆମେ ଏଇ ଦୁଇଟାକୁ ଏବେ ବ୍ୟବହାର କରିବା। ମୁଁ ବସାଇ ପାରିବି ଟେନ୍ ଥିଟା ଜାଗାରେ ସାଇନ୍ ଥିଟା ବିଭକ୍ତକ cos theta plus cot theta ଜାଗାରେ ବସାଇଲି cos theta ବିଭକ୍ତକ ସାଇନ୍ ଥିଟା ଏବଂ ଯାହା ଉପରେ ଥିଲା ତାକୁ ତଳେ ଲେଖିଛି। ତାପରେ ଏହାକୁ ଭଗ୍ନାଂଶ ଯେମିତି ସମାଧାନ କରାଯାଏ, ଭଗ୍ନାଂଶ ନେଇକି ସମାଧାନ କରିବି। cos theta into sin ଥିଟାକୁ ମୁଁ ଲସାଗୁ ରୂପେ ନେଲି ଏବଂ ଏଇ ଜାଗାରେ ଯଦି ମୁଁ cos theta into sin ଥିଟାକୁ ହରଣ କରିବି, cos theta ସହିତ ବଚିଯିବ କିଏ? ସାଇନ୍ ଥିଟା ଏବଂ sin theta into sin theta ହେଇଯିବ ସାଇନ୍ ସ୍କୋୟାର ଥିଟା। ତାପରେ ସେହିପରି sin theta into cos theta ସହିତ ମୁଁ ଯଦି ସାଇନ୍ ଥିଟା ହରଣ କରିବି, ରହିଯିବ କିଏ? Cos theta. Cos theta ଏଇକୁ ଏଇ cos theta ସହିତ ଗୁଣନ କଲେ ହେଇଯିବ cos square theta. ଏବେ ଏଇ ଜାଗାରେ ଯାହା ଥିଲା ଏଟାକୁ ମୁଁ ଉପରକୁ ନେଇଗଲେ ଏହା ଗୁଣନ ହେଇଯିବ। ଆମେ ଲେଖିପାରିବା, ଏଇ ୱାନ୍କୁ ୱାନ୍ କହିକି ଲେଖିଲି ଏବଂ ଏଇଟା ଗୁଣନ ଚିହ୍ନ ଦେଇକି ଏହାର ପାର୍ଶ୍ୱ ପରିବର୍ତ୍ତନ ହୋଇଥାଏ ବା ଏହାର ବିକ୍ରମ ହୋଇଥାଏ। ଏହାକୁ ଆମେ ସାଇନ୍ ଥିଟା ଇଣ୍ଟୁ କସ୍ ଥିଟାକୁ ଉପରକୁ ନେଇଯିବା ଏବଂ ତଳେ ଯାହା ଥିଲା sin square theta plus cos square ଥିଟାକୁ sin square plus cos square theta କହିକି ଲେଖିବା। ଏକ ସହିତ ଏହାକୁ ଯଦି ଗୁଣନ କରିବେ, ସେ ସମାନ sin theta into cos theta ହେବ ଏବଂ ଏହା ତଳେ ଯାହା ଥିଲା sin square theta plus cos square theta ହେଲା। ତାପରେ ଆମେ ସୂତ୍ରରେ ପଢ଼ିଥିଲେ କି sin square theta plus cos square theta equal to 1 ହୁଏ। ତ ସେହି ଜାଗାରେ ଆମେ ଏମିତି ମଧ୍ୟ ଲେଖିପାରିବା କି ଏବେ ସାଇନ୍ ଥିଟା ଇଣ୍ଟୁ କସ୍ ଥିଟାକୁ କସ୍ ଥିଟା ରଖିଲି ଏବଂ sin square theta plus cos square theta ଜାଗାରେ ମୁଁ 1 କହିକି ବସାଇ ପାରିବି। ଏବେ ଏଇ ଜାଗାରେ ଆପଣ କିଛି ବିଭକ୍ତକ 1 ଯାହା ବି ଥାଏ, ତାହା ସେ ଆମେ ସେଇ ସମାନ ହିଁ ଲେଖିଥାଉ। ତ ଏଇ ଜାଗାରେ ଆମେ sin theta into cos theta ବିଭକ୍ତକ 1କୁ ଆମେ sin theta into cos theta ଲେଖିପାରିବା, ଯାହା ଆଗରୁ ମଧ୍ୟ ଆମେ ପ୍ରମାଣ କରିକି ବାହାର କରିଥିଲେ କି sin theta into cos theta। ତ ଏବେ ଆମେ ଲେଖିପାରିବା କି LHS equal to RHS ପ୍ରମାଣିତ କହିକି ଲେଖିପାରିବା।
ଏବେ ଉଦାହରଣ 6ରେ ଥିବା IIT ଦେଖିବା, ଯେଉଁଥିରେ ପ୍ରଶ୍ନରେ ଦେଇଛି କି root over of 1 minus cos theta ବିଭକ୍ତ 1 plus cos theta equal to cosec theta minus cot theta। ୟାକୁ ଆମକୁ ପ୍ରମାଣ କରିବାକୁ ଅଛି। ତ ଆମେ ଏହାର LHS ସାଇଡ଼୍ଟି ନେବା। LHS ସାଇଡ଼୍ରେ ଯାହା ଦେଇଛି ତାହା ଲେଖିବା। LHS ସାଇଡ଼୍ରେ ଆମକୁ ଦେଇଛି 1 ମାଇନସ୍ କସ୍ ଥିଟା ବିଭକ୍ତକ 1 ପ୍ଲସ୍ କସ୍ ଥିଟାର ରୁଟ୍ ଓଭର୍ ଦେଇଛି। ୟାକୁ ମୁଁ କ'ଣ କଲି? ଉପରେ ଏବଂ ତଳେ 1 ମାଇନସ୍ କସ୍ ଥିଟା ଦ୍ୱାରା ଗୁଣନ କଲି। କସ୍ ଥିଟା ବିଭକ୍ତକ 1 ମାଇନସ୍ କସ୍ ଥିଟା, କାରଣ ଏ କଟିକି 1 ହେଇଯିବ। 1 ସହିତ ଯାହାକୁ ବି ଗୁଣନ କଲେ ସେଇ ସମାନ ହେଇଥାଏ। ତ ଆମେ ଏଇ ଜାଗାରେ ୟାକୁ ଆମେ ଗୁଣନ କରିକି ଲେଖିପାରିବା। ଏବେ ଯଦି ଆପଣ ଦେଖିବେ ଭଲ କି, ଗୋଟେ ଫର୍ମୁଲା ଥିଲା, ଆମେ ପଢ଼ିଥିଲେ a plus b into a minus b, ଏହା a square minus b square ସହିତ ସମାନ ହେଇଥାଏ। ତ ଏଇ ଜାଗାରେ ଆପଣ ସେମିତି ମଧ୍ୟ ଦେଖିବେ, ଏହାକୁ ଯଦି ଏ ମନେ କଲେ, ଏହାକୁ ବି ମନେ କଲେ ଏବଂ ଏହାକୁ ଏ ମନେ କଲେ, ଏହାକୁ ବି ମନେ କଲେ, ଆପଣ ଦେଖିବେ a plus b into a minus b ଅଛି। ତ ଏଇ ଜାଗାରେ ଆମେ ୟାକୁ ଏମିତି କହିକି ଲେଖିପାରିବା, ରୁଟ୍ ଓଭର୍ ଅଫ୍ ଏଇ ଦୁଇଟାକୁ ଯଦି ଗୁଣନ କଲେ, 1 minus cos theta into 1 minus cos theta, ଇଏ ହେଇଯିବ 1 ମାଇନସ୍ କସ୍ ଥିଟା ହୋଲ୍ର ସ୍କୋୟାର ବିଭକ୍ତକ ଇଏ ହେଇଯିବ 1ର ସ୍କୋୟାର ମାଇନସ୍ କସ୍ ସ୍କୋୟାର ଥିଟାର। ୟାକୁ ଆମେ ଏମିତି କହିକି ମଧ୍ୟ ଲେଖିପାରିବା, 1 ମାଇନସ୍ କସ୍ ଥିଟା ହୋଲ୍ର ସ୍କୋୟାର, 1ର ସ୍କୋୟାରକୁ ଆମେ 1 କହିକି ଲେଖିପାରିବା, 1 ମାଇନସ୍ କସ୍ ସ୍କୋୟାର ଥିଟା। ୟାକୁ ଯଦି ଆମେ ସମାଧାନ କରିବା, ଆମକୁ ଆଗରୁ ଜଣାଅଛି, ଆମେ ଦେଖିଦେବା, ଦେଖିଛେ sin square theta plus cos square theta equal to 1 ହୁଏ। ତେବେ ଆମେ ଏଇ ଜାଗାରେ ଏମିତି ମଧ୍ୟ ଲେଖିପାରିବା କି sin square theta equal to 1 minus cos square theta ହୁଏ। ଏହାକୁ ଆମେ ନମ୍ବର ବ୍ୟବହାର ଏ ଜାଗାରେ ଆମେ ଏହାକୁ ବ୍ୟବହାର କରିକି ଲେଖିପାରିବା କି ଉପରେ ଥିବା 1 ମାଇନସ୍ କସ୍ ଥିଟା ହୋଲ୍ର ସ୍କୋୟାରଟା ରହିବ ଯାହା ଥିଲା ଏବଂ 1 ମାଇନସ୍ କସ୍ ସ୍କୋୟାର ଥିଟା ଜାଗାରେ ଏବେ ମୁଁ ଲେଖିପାରିବି ସାଇନ୍ ସ୍କୋୟାର ଥିଟା। ତାପରେ ଆଉ ଗୋଟେ ନମ୍ବର ଆମେ ଦେଖିଥିଲେ କି ଯଦି ଏର ସ୍କୋୟାରର ରୁଟ୍ ଓଭର ଥାଏ, ଏହାକୁ ଆମେ ଏମିତି କରିକି ଲେଖିଥାଉ, ଏର ସ୍କୋୟାର ରୁଟ୍ ଓଭରଟା 1 ଇଣ୍ଟୁ 1 ବାଇ 2 ହୋଇଥାଏ ଏବଂ 2 2 ଉପରେ କଟିକି ଏହା a to the power 1 equal to a ହେଇଥାଏ। ଏହାକୁ ଆମେ ଯଦି ଏଠାରେ ବ୍ୟବହାର କରି ଆମେ ଲେଖିପାରିବା କି 1 ମାଇନସ୍ କୋସେକ୍ ଥିଟା ହୋଲ୍ର ସ୍କୋୟାରକୁ ଆମେ ଲେଖିପାରିବା ଖାଲି 1 ମାଇନସ୍ କସ୍ ଥିଟା କହିକି ବିଭକ୍ତକ ଏଇ ସାଇନ୍ ସ୍କୋୟାର ଥିଟାକୁ ଯଦି ଆମେ ରୁଟ୍ ଓଭର କାଟିଦେବା, ଇଏ କି ହେଇଯିବ ଖାଲି ସାଇନ୍ ଥିଟା। ୟାକୁ 1 ମାଇନସ୍ କସ୍ ଥିଟାକୁ ଆମେ ଏମିତି ଲେଖିପାରିବା, 1 ବିଭକ୍ତକ sine theta minus cos theta ବିଭକ୍ତକ sine theta. ଆମେ ଏହା ଆଗରୁ ଆଉ ଗୋଟେ ପ୍ରମାଣ କରିଥିଲେ କି sin theta into cosec theta equal to 1 ହୁଏ, ତେବେ ଆମେ ଏମିତି ମଧ୍ୟ ଲେଖିପାରିବା cosec theta equal to 1 by sin theta। ଯେଉଁ ଜାଗାରେ ଆମେ ଦେଖିଥିଲେ ନମ୍ବର 1 ବାଇ ସାଇନ୍ ଥିଟା ଅଛି, ସେଇ ଜାଗାରେ ଆମେ କୋସେକ୍ ଥିଟା କହିକି ବସେଇ ପାରିବା। ଏବଂ ତ ଆପଣ ଦେଖିବେ, ଏଇ 1 ବାଇ ସାଇନ୍ ଥିଟା ଜାଗାରେ ଏବେ ମୁଁ ବସେଇ ପାରିବି ସେକ୍ ଥିଟା, କୋସେକ୍ ଥିଟା କହିକି ବସେଇ ପାରିବି। ମୁଁ ଏଇ ଜାଗାରେ ବସେଇଦେଲି cosec theta, sorry, cosec theta minus cos theta ବିଭକ୍ତ ସାଇନ୍ ଥିଟା, ଏହା କଟ୍ ଥିଟା ସହିତ ସମାନ ହେଇଥାଏ। ଆମେ ଏ ଜାଗାରେ ଲେଖିବା cosec theta minus cot theta, ଯାହା ଆମକୁ ପ୍ରମାଣ କରିକି ବାହାର କରିବାର ଥିଲା। କୋଶ୍ଚେନରେ ଦେଇଥିଲା କି ଏହାକୁ ପ୍ରମାଣ କରିକି cosec theta minus cot theta ରୂପେ ପ୍ରମାଣ କର। ଆମେ ଏଠି ପ୍ରମାଣ କରିସାରିଛେ। ଆମେ ଏଇଠି ଲେଖିପାରିବା କି LHS equal to RHS ପ୍ରମାଣିତ କହିକି ଲେଖିପାରିବା। ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଆପଣ ଭଲ ଭାବେ ବୁଝିପାରିଥିବେ। ଯଦି ଏହାକୁ ଭଲ ଭାବେ ବୁଝିପାରନ୍ତି, ଆମ ଚ୍ୟାନେଲକୁ ଲାଇକ୍ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।